ଯା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 9ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଜି ହେଲା ମହରମ। ଆଉ ଆଜି ଲାଇନ୍ କାଲିଠୁ ବହୁତ ବଡ଼, ବହୁତ ବଡ଼, ବହୁତ ବେଶୀ କାଟୁଛି। ଆଉ ମୋର ମେସିନ୍ କାଲିଠୁ ହେଇନି, ୱାସିଂ ମେସିନ୍ କାଲିଠୁ ହେଇନି ଯେ ଚଲେଇ ଦେଇଥିଲି। ଆଉ ପାଣି ତ ସରିଯାଉଛି, ଯାଉ ଟିକେ ଟିକେ କାହିଁ ପାଣି ଚଲେଇ ଭଗବାନ, ଏତେ ଟେନସନ୍ ମାନେ ଦେଉଛି। ତ ପାଣି ଏବେ ବି ସରିଛି। ସକାଳୁ ସେ କେତେ ଚଲେଇଥିଲେ ମନେ, କିନ୍ତୁ ମୁଁ ଉଠିଲା ଆଉ ପାଣି ପୁରା ଆସିସାରିଲାଣି। ଆଉ କାଲି ସନ୍ଧ୍ୟାବେଳେ ବି ଚଲେଇଥିଲି। ସନ୍ଧ୍ୟାବେଳେ କେବେ ଚଲାଏନି, ଲାଇନ୍ କାଟି ଯୋଗୁଁ ଚଲେଇ ଦେଇଛି। କିନ୍ତୁ 9:30 ଲାଇନ୍ ଆସିବା କଥା। ଯଦି ନ କାଟିଥିବ ତାହେଲେ 9:30ରେ ଆସିବ, ନହେଲେ 10ଟା। ମୁଁ ୱାସିଂ ମେସିନ୍ ହେଇନାହିଁ। ହଁ, ଚାଲିବ ତ। ଲାଇନ୍ ନାହିଁ, ଲାଇନ୍ ଥିଲା ଚାଲୁଥିଲା, କିନ୍ତୁ ପାଣି ଥିଲାନି ତ ବନ୍ଦ କରିଦେଲି, ଆବାଜ କଲା। ତ ଆଜି ଟିକେ ନନଭେଜ୍ ଖିଆ ହେବ। ଆଜି ହଜବେଣ୍ଡଙ୍କ ଜନ୍ମଦିନ, ତ ତାଙ୍କ ପାଇଁ ଶୁଣି ହେବ ନା, କେକ୍ ଆଣିସାରିଲେଣି, କହିଦେଇଛି ପ୍ରାୟ ବି ସେ ନେଇ ଆସିବେ। ଆଉ କହିଛି ଚିକେନ୍ ଟିକେ ଆଣିବ। ଭାବିଲି ପକୋଡ଼ା କରିବି, କିନ୍ତୁ କରିବି ନାହିଁ। ମୁଁ ଭାବିଲି ପକୋଡ଼ା କରିକି ପୁରା ହେଲେ ଭାବିକି ଦେବି ଆଉ ଗୋଟେ ସାଙ୍ଗକୁ ଦେବି। ସେମାନେ ବି ଚିକେନ୍ ଇଏ ଉପରେ ଭାବି ଚିକେନ୍ ଖାଇବେନି, ଆଉ ସେମାନେ ଚିକେନ୍ ନେଇଛନ୍ତି, ମୁଁ ଛାଡ଼ିଦେବି। ଆଉ ଏବେ ମୁଁ ବିରି ଭିଜେଇ ଦେଇଛି କାଲି ପାଇଁ। କାଲି ଦହିବଡ଼ା କରିବି ଆଉ ମଟର ତରକାରୀ, ଆଳୁ ତରକାରୀ, ଆମର ଯେମିତି ଓଡ଼ିଶାରେ ଫେମସ୍ ହୁଏ ସେମିତି କହି କରିବି। ତ ଯାହା କରିବି ଆପଣଙ୍କ ସହ ସେୟାର କରିବି। ତ ଆଜି ମୋ ଚିକେନ୍ ମସଲା ଫସଲା ମୁଁ କିଛି କରିନି, ବସିଛି, କାରଣ ଲାଇଟ୍ ତ ନାହିଁ। ଆଉ ଇଏ ମସଲା ମୋର ରସୁଣ ଫସୁଣ ସବୁ ସରିଯାଇଛି, ମୁଁ ସେଥିପାଇଁ ବସିଛି। ଆଉ ଖାଇବାରେ ସକାଳ ଖାଇବା ଟିକେ ବିସ୍କୁଟ୍ ଖାଇଦେଇକି ବସିଛି, ଆଉ କିଛି କରିନି। ଆଉ ଯାହା ହେବ ଆପଣଙ୍କୁ ସେୟାର କରିବି। ଆଉ ଏବେ ମୋତେ ନିଦ ଲାଗୁଛି ବହୁତ ଜୋରସେ। ରାତିରେ ଗୋଟେ ଅଜବ ଟାଇପ୍ର ଦେହଟା ହେଉଛି ଯେତେବେଳେ ନା, ଭଲ ଲାଗୁନି, ମାନେ ନିଶ୍ୱାସ ନେଇତେ କଷ୍ଟ ହେଉଛି। କାହିଁକି ଏମିତି ହେଉଛି ଭଗବାନ ଜାଣେ। ତ ଇଏ ଶୋଇଛି, ଉଠୁନି, ପାଣି ତ ନାହିଁ, ମୋତେ ଉଠେଇଦେବି ଇଚ୍ଛା ହେଉନି। ୟାର ବାବା उठ जा, पापा आएंगे फिर डांटेंगे। जा, उठ जा, उठ जा, जाके ब्रश कर। क्या खाएगा तू? କେମିତି ହଉଛି? क्या खाएगा तू ସୁନା? କେମିତି ଶୋଇଛି ମୁଣ୍ଡକୁ ତକିଆ ଦେଇକି। ଆଗରୁ ଛୋଟ ଥିଲାବେଳେ ତାକୁ ନିଦ ନ ଆସୁ, ତା ମୁହଁରେ ତ ଏମିତି ତକିଆ ରଖିକି ଏମିତି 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 କରି ଶୋଇଯିବ। ସେଇ ଜିନିଷଟା କରୁଛି। ବାବା। ତ ଆର ସୋମବାରଠୁ ଶ୍ରାବଣ ମାସ ଷ୍ଟାର୍ଟ। ଯଦି ଦେହ ଏମିତି ରହିଲା କେମିତି ଯିବି ଭାବୁଛି। ଭଗବାନ ସବୁ ଠିକ୍ ହେଇଯାଏ। ଯିବି ତ ଯେମିତି ହେଲେ ଯିବି। ପାଣି ପ୍ରୋବ୍ଲେମ୍, ଲେଟ୍ ହେଇଯିବ, ସେଥିପାଇଁ ହଇରାଣ। ଚାଲନ୍ତୁ, ଯାହା ହେବ ଆପଣଙ୍କ ସେୟାର କରିବି। ଏବେ ଗୋଟେ ଭିଡ଼ିଓ ଅଛି, ଆପଣଙ୍କ ସେୟାର କରିଦିଏ, ତାପରେ ଆପଣଙ୍କୁ ଦେଖେଇବି। ହେଲା। ତ ମୁଁ ଏଠି ବସିକି ରସୁଣ ଛିଲୁଛି। ଚିକେନ୍ ଆସିଯାଇଛି, ମୁଁ କୋଉଥିରୁ ଛିଲୁଛି, କାରଣ ଚୋପା ଉଡ଼ିବନି। ଏଇ ତ ପିଆଜ ଫିଆଜ କାଟିକି। ଆଉ ଆଜି ତ ଗ୍ରାଇଣ୍ଡିଙ୍ଗ କରିହେବନି, କାରଣ ଲାଇଟ୍ ନାହିଁ, ମୋତେ ଶିଳରେ ହିଁ ପେଶିବାକୁ ପଡ଼ିବ। ତ ଫଟାଫଟ କାମଟା ସରେଇ ଦେଇ ଭାତଟା ବସେଇ ଦେଇଛି। ଆଉ ଇଏ ଦୁଇ ଜଣ ଲୋକଙ୍କୁ ଡାକିଛନ୍ତି ଖାଇବା ପାଇଁ, ସେମାନେ ଆସିବେ ଖାଇବେ, ତ ସେଇ ହିସାବରେ କାମ କରୁଛି ମୁଁ। ତ ଚାଲନ୍ତୁ ଦେଖିବା, ଆଗକୁ ଯାହା ହେବ ଆପଣଙ୍କୁ ସେୟାର କରିବି। ଇଏ ତାର ଉଠିକି ଖାଇକି ତା ହୋମୱାର୍କ ଧରି ବସିଯାଇଛି। ଟିଭି ଖୋଲା ଅଛି। इसको रबर लगा।
भूल गया।
ଆଉ କାଲି ସକାଳୁ ଆଉଥରେ ଯିବି ଦେଖା। ହଉ।
ଏବେ ଦେଖନ୍ତୁ, ଦେଖାଯାଉନି, ଏବେ ଦେଖାଗଲା। ଏବେ ହେଲାଣି 4ଟା 20 ଆଉ ଲାଇଟ୍ ନାହିଁ। ଦେଖନ୍ତୁ, ଆଜି ମହରମ ଯେହେତୁ ଏସି ଚାଲୁ ହେଇଥିଲା ସକାଳେ, ସକାଳଠୁ ଏଇଭଳିଆ ଖୋଲା ହେଇ ଲାଇଟ୍ ନାହିଁ ଆଉ ଅନ୍ଧାର ଅନ୍ଧାର ପୁରା ଘର ଦେଖାଯାଉଥିବ। ଆଉ ଏଠି ବାସନ ପତର ଆଜି ଖିଆ ହେଇଛି, ବାସନ କିଛିଟା ଅଛି। ଆଉ ଏଥିର ଡ୍ରମ୍ର ବାଥରୁମ୍ ଆଣି ଭରିବାକୁ ପଡ଼ିଲା, କାରଣ ସେ ଆସି ବାସନ ଧୋଇବ। ଆଉ ମୁଁ ଏଠି ବିରି ଟିକେ ଭିଜେଇ ଦେଇଥିଲି, କାଲି ପାଇଁ ବିରି ବଡ଼ା କରିବି। ବିରି ବଡ଼ା ମାନେ ଦହି ବଡ଼ା କରିବି ହେଲା। ତ ଅନ୍ଧାର ଅନ୍ଧାର ଦେଖ, ଚାଉଳ ପ୍ୟାକେଟ୍ ଆଜି ଆଣିଲେ, ଏଇଠି ବି ରଖିଦେଇଛନ୍ତି। ତ ଆମେ ଦୁଇ ବର୍ଷରେ ଏମିତି ହିଁ ବୁଲୁଛୁ। ହଁ, ଇନଭର୍ଟର ବି ସରିଯାଇଛି। ଇନଭର୍ଟର ଯାହା ଟିକେ ଅଛି ବାକି ରଖୁଛୁ, କାରଣ ସନ୍ଧ୍ୟାବେଳକୁ ଯଦି ଲାଇଟ୍ ଫାଇଟ୍ ଦରକାର ହେବ ତ ଏଇଟା ଇନଭର୍ଟର ଟିକେ ଦେବୁ। ଆଉ ଏବେ ପୁରା ମୌସମ ଦେଖନ୍ତୁ କେମିତି କରୁଛି, ପୁରା ଖରା କରୁଛି, ବର୍ଷା ଉଠେଇ ଆସୁଛି, ଖରା କରୁଛି, ଏଇଭଳିଆ କରୁଛି। ଆଉ ମୋତେ ଟିକେ ଦେଖନ୍ତୁ, ଆଜି ମାନେ ହଜବେଣ୍ଡଙ୍କ ଜନ୍ମଦିନ ଥିଲା, ଦେଶୀ ଚିକେନ୍ ଆଣିଥିଲେ, ସେଇଟା ବନେଇଥିଲୁ। ଆଉ ଯେଉଁ ଆମେ ଯେଉଁ ଦୋକାନରୁ ଗ୍ରୋସରୀ ଆଣୁ, ସେ ଗ୍ରୋସରୀ ତାଙ୍କ ସେ ଭାଇନାଙ୍କୁ ଆମେ ଡାକିଥିଲୁ ଖାଇବା ପାଇଁ। ସେ ଆସିଥିଲେ। ଆସିଲା ବେଳକୁ ଇଏ କହିଥିଲେ, ମୁଁ ଟିକେ କହିଲି ପାନ ପାଇଁ, ତ ପାନ ନେଇକି ଆସିଥିଲେ। ଆଉ ଯାହାଫଳରେ ସେମାନେ ଏଠି ଆମର ପାନ ଅଲଗା ଦିଅନ୍ତି। ଆମର ଦେଖନ୍ତୁ କେମିତି ଅଛି ଏଠି ନା, ଶାଳ ପତ୍ର ବାନ୍ଧିକି ଦିଅନ୍ତି। ଫ୍ରିଜ୍ ବେଶୀ ସମୟ ଖୋଲା ରଖିପାରିନି। ଏ ଦେଖନ୍ତୁ, ଶାଳ ପତ୍ର ବାନ୍ଧିକି ଦିଅନ୍ତି। ମୋତେ ପ୍ରଥମ ପ୍ରଥମ ଜଣା ନଥିଲା, କାରଣ ଶାଳ ପତ୍ର ପୁରା ଗ୍ରୀନ୍ ଥିଲା, ମୁଁ ଶାଳ ପତ୍ର ଧରିକି ଖାଇ ଦେଇଥିଲି। ଆଉ ମୁଁ ୟା ଭିତରେ ବେଶୀ ବଡ଼ ବଡ଼ ହେଇଥାଏ ପାନ ଗୁଡ଼ା, ମୁଁ ତାକୁ ବେଶୀ ଖାଇପାରେନି, ଫାଳେ ଫାଳେ ଖାଏ। ଆଉ ତା ଦେହରେ ଚୂନ ଅଲଗା ଦେଇଥାନ୍ତି। ଇଏ ମୋତେ କହିଲେ ଚୂନ ଲଗେଇ ଖା, ରାଗ ଲାଗେନି। ତ ମୁଁ ଚୂନ କ'ଣ କଲି, ଖାଇପାରିଲିନି, ଏଇଠି ଲାଗିଗଲା, ଆଉ କେଉଁଠି ଜିଭରେ ଲାଗି ସେଇଟା ପୋଡ଼ୁଛି। ତ ଏମିତି କରିକି ଖାଇଲି। ଆଉ କିନ୍ତୁ ଗରମ ବହୁତ ହେଉଛି, ଆଉ ଲାଇଟ୍ ନାହିଁ ଯେହେତୁ କବାଟ ଫବାଟ ବନ୍ଦ କରିଦେ। ହଁ, ଲାଇଟ୍ କେତେବେଳେ ଆସିଥିଲା, ଆମର ଯେହେତୁ ମେନ୍ ସୁଇଚ୍ର ସୁଇଚ୍ ଗୋଟେ ଥାଏ ନିଚେ, ମାନେ ତଳକୁ ହେଇଯାଏ, ସେଇଟା କେତେବେଳେ ପଡ଼ିଯାଇଛି ଯାଇ ଦେଖିଲା ବେଳକୁ। କିନ୍ତୁ ମୋ ମେସିନ୍ ଦେଖନ୍ତୁ, 3 ଦିନ ହେଲା କପଡ଼ା ପଶିକି ରହିଛି। 3 ଦିନ ହେଇଗଲାଣି କପଡ଼ା ମୋର। ଆଜି କି ତିନି ପହରଦିନେ, ହଁ, କାଲି ହିଁ କରିଥିଲି, କାଲି କରିଥିଲି। ତ କାଲି ଆଉ ଆଜି ହେଲା 2 ଦିନ ହେଇଛି, ବସିକି ରହିଛି ପୁରା, ମାନେ ହେଇପାରିଲାନି। ପାଣି ବି ରହିଲାନି, ପାଣି ଟିକେ ଟିକେ ଚଲେଇଲା। ତ କପଡ଼ା ମୁଁ ଯାହା ହାତରେ ଧୋଇଥିଲି ଶୁଖି ଯାଇଥିଲା, ଆଉ କିଛି ଯାହା ଥିଲା ଛୁଆ ଡ୍ରେସ୍ ବି ହାତରେ ଧୋଇ ଦେଇଥିଲା, ମୋ ଡ୍ରେସ୍ କିଛି ସେଇଟା ଶୁଖି ଯାଇଥିଲା। ତ ସେଇଟା ଟିକେ ଟିକେ ଓଦା ଥିଲା, ମୁଁ ଶୋଇବା ଆଗରୁ ନେଇ ଆସିଲି, ମୁଁ କାରଣ ବର୍ଷା ବର୍ଷା ହେବ। ତ ସେତେବେଳେ ଟିକେ ଇନଭର୍ଟର ଥିଲା। ଆଉ ସେ ଖାଇକି ଜଷ୍ଟ ଗଲେ, ଆମେ 2ଟା ବେଳେ, 2ଟା 2:30 ବେଳେ ଶୋଇତେ ଆସିଲୁ, 3ଟା ବେଳକୁ ଇନଭର୍ଟର ଖତମ। ତ ଦେଖିପାରୁଥିବେ ମା ଆଖି ଗୁଡ଼ା ପୁରା କେମିତି ହେଇଯାଇଛି। କାରଣ ଆଉ ମୋର ବଡ଼ିର କିଛି ପ୍ରୋବ୍ଲେମ୍ ହେଲେ ବାସ୍ ଆଖିରୁ ହିଁ ଜଣାପଡ଼ିଯିବ। ଆଉ ମୋର ଏବେ ନା ବହୁତ ଜୋରସେ ଅଚାନକ ସେ ଏମିତି ଲାଗୁଛି, ଖାଇବା ତଣ୍ଟି ପତ୍ର ରହୁଛି, ଭଲ ଲାଗୁନି, ଅଚାନକ ସେ ମୁଣ୍ଡ ବିନ୍ଧା, ସେଇ ପାଇଁ ଏମିତି। ଆଉ ଆଖି ବନ୍ଦ କଲେ ଏମିତି ଲାଗୁନି ନିଦ ପୁରା ଭର୍ତ୍ତି ହେଇକି ରହିଛି, ନିଦ ଠିକ୍ ନ ହେବ ଏମିତି ହେଲେ ତ ପ୍ରୋବ୍ଲେମ୍ ଦେଖାଏ। ତ ଏବେ ପୁରା ମୌସମ କାଉଁଳିଆ କାଉଁଳିଆ କରୁଛି। ଆଉ ଆଜି ମୁଁ ପ୍ରୋଗ୍ରାମ୍ କରିଥିଲି, ଭାବିକି କହିଥିଲି, ଯେଉଁଟାକି ଛୁଆ ଶୋଇଥିଲା, ମୁଁ କ୍ଲିଅର୍ କହିପାରିନଥିଲି। ତାଙ୍କୁ କହିଥିଲି କି କେକ୍ ଟିକେ ନେଇ ଆସିବେ, ତ ମୋ ହଜବେଣ୍ଡକୁ ଜଣେଇବେନି, କେକ୍ ଆଣିବି, ଆଣିକି ତାଙ୍କୁ ସରପ୍ରାଇଜ୍ ଦେମି। ତ ସରପ୍ରାଇଜ୍ କ'ଣ ଦେବି? ଆଉ ଚିକେନ୍ ତ ଅଛି ଆମର, ହେଇଯାଇଥାନ୍ତା, କିନ୍ତୁ ତଥାପି ତାଙ୍କ ପାଇଁ ଟିକେ ମୁଁ ଭେଜ୍ ବନେଇବି, ତାଙ୍କର ଆଜି ଖାଇବେନି ସେମାନେ। ତ ମୁଁ ପନିର ଟିକେ ନେଇଛି, ପନିର ଆଉ ମିଠା ବି କିଣି ଆଣିଛି। ପନିର ମିଠା ପୁରୀ ଟିକେ କରିକି ଦେଇଦେବି ବୋଲି ଭାବିଛି, କରିପାରିବି ନାହିଁ, ମୁଁ ଏଇଟା ସିଓର ହେଇପାରୁନି, କାରଣ ଲାଇନ୍ ଯଦି ନ ରହିବ, ପାଣି ଯଦି ନ ରହିବ, ମୁଁ କ'ଣ କରିବି? ମାନେ ଆଜି ଏମିତି ଦିନ, କ'ଣ କୁହନ୍ତି, ଦୁଇ ଜଣ ଧୋକା, ମାନେ ଦୁଇ ଆଡ଼ୁ ଧୋକା ପୁରା ମିଳିଛି। ଲାଇନ୍କୁ ଲାଇନ୍, ପାଣିକୁ ପାଣି। ତ ସବୁବେଳେ ଏମିତି କରେ, ଲାଇନ୍ ଆସେ ଯାଏ, ଆସେ ଯାଏ, ପାଣି କିଛି ଚଲାଏନି। ସେମିତି ହେଲା, ସିଏ ଜାଣିଛି କି ଆଜି ପାଣି ମାନେ ଦିନମାନ ଏମିତି ହେବ, ତଥାପି ପାଣି 10 ମିନିଟ୍ ଖଣ୍ଡେ ଚଲେଇ ଦେଇ ଦେଇଦେଉଛି, ଏମିତି ଟିକେ ଟିକେ ଚଲେଇକି ଦେଇଦେଉଛି। କ'ଣ କରିବ, ଅସୁବିଧା ହିଁ ହେବ। ତ ଦୁଇ ଆଡ଼ୁ ପୁରା ଧୋକା। ଭଲ ସ୍ପେଶାଲ୍ ଦିନ କହିତେ ଗଲେ ମୋ ହଜବେଣ୍ଡ, କିନ୍ତୁ ମନ ଆଜି ଏମିତି। ବାପ ଛୁଆଙ୍କ ଜନ୍ମଦିନରେ ହିଁ ଏମିତି, ମାନେ ଆଗ ଥର ଛୁଆ ଜନ୍ମଦିନ ଏମିତି ହେଇଥିଲା, ଲାଇନ୍ ଥିଲାନି, ବର୍ଷା ଫର୍ଷା ହେଇଥିଲା। ଆଉ ଏଙ୍କ ଜନ୍ମଦିନ ଏମିତି ହେଲା, ଲାଇନ୍ ନାହିଁ, ପାଣି ନାହିଁ। ଆଉ ଆସିବ ଯଦି ପାଣି ଚଲେଇବ କି ନାହିଁ କହି ହେଉନି। ଲାଇନ୍ ଆସେ ଠିକ୍ ନାହିଁ, କିଏ କହୁଛି 11ଟା, କିଏ କହୁଛି 8ଟା, କ'ଣ ହେବ କହିହେବନି। ଆଉ ଆଜି ଦିନଟା ମାନେ ବହୁତ ଭଲରେ କଟିଥାନ୍ତା, ଭଲରେ କଟିଛି ବି, ଏମିତି ଖରାପରେ କଟିନି। ଖାଇବା ପିଇବା ସବୁ ତ ଠିକ୍ରେ ଅଛି, କିନ୍ତୁ ଲାଇଟ୍ ପାଣି ପ୍ରୋବ୍ଲେମ୍ ଟିକେ ହେଇଛି। ଯାହା ଯେତିକି ପାଣି ଅଛି ତ ହେଇଯିବ, କିନ୍ତୁ ତଥାପି ଲାଇଟ୍ ନ ରହିଲେ ପାଣି ଟିକେ କମ୍ ରହୁଛି। କାରଣ ୟୁଜ୍ କଲେ ତ ହେଇଯିବ ନା, ସରିଯିବ କାଲି ସକାଳ ପର୍ଯ୍ୟନ୍ତ। ସକାଳ ଛୁଆର ସ୍କୁଲ ବି ଅଛି, ଆଉ ୟାଙ୍କର ନାଇଟ୍ ସିଫ୍ଟ ଯେହେତୁ, ନାଇଟ୍ ସିଫ୍ଟ ଯେହେତୁ ମୋ ଟେନସନ୍ ଏତେ ନାହିଁ କି ତାଙ୍କ ଇଏ କହୁଛନ୍ତି ଛୁଟି ନେଇଯିବେ। ତ ଦେଖିବା କ'ଣ ହେଉଛି। ମୁଁ ତ ଟାର୍ଗେଟ୍ ରଖିଛି ତାଙ୍କୁ ଟିକେ ତରକାରୀ ଫରକାରୀ କରିକି ଦେଇଦେବି। ସେ ବି ଦେଇଥିଲି ସେ ଭାଇନା ବେଳକୁ। ଆଉ ତାଙ୍କୁ କେକ୍ କଥା କହିଥିଲି, ଆଣିକି କ'ଣ କରିବି ମୁଁ ଜାଣିନି, ନହେଲେ ନାହିଁ ଆଉ ମୁଁ ଯାଇପାରିବିନି। କିନ୍ତୁ ବହୁତ ଗରମ ହେଉଛି, ଆଉ ଆଜି କେଉଁଠି ବାହାରତେ ଇଚ୍ଛା ନାହିଁ। ମେନ୍ ହେଲା ପାଣି ନାହିଁ, ପାଣି ପ୍ରୋବ୍ଲେମ୍ଟା ରହୁଛି। ତ ଚାଲନ୍ତୁ, ଯାହା ହେବ ଆପଣଙ୍କ ସେୟାର କରିବି ମୁଁ। କିନ୍ତୁ ମୋ ଓଠଟା ବହୁତ ଜଳୁଛି, ଏଇଟା ମାନେ ଚୂନ ଲାଗିଲା ଯେ ନା ସେଇଟା। ତ ଚାଲନ୍ତୁ। ହଁ, ଆଉ ଛୁଆ ଯିବ ବୋଲି ମନା କରୁଥିଲା, ଟ୍ୟୁସନ୍ ଯିବ ନାହିଁ, ତାକୁ ଭଲ ଲାଗେନା, କାରଣ ଦ୍ୱିପହର ଶୋଇବା ହେଇନି, ଗରମରେ ପୁରା ଝାଳରେ ଶୋଇଥିଲା। ମୁଁ ତାକୁ ଉଠେଇଦେଲି, ମନା କଲା, ମାମା ମୁଁ ଯିବି ନାହିଁ। ଯା, ମାଇମ୍ ପାଖରେ ସେ ପଙ୍ଖା ଥିବ, ଫ୍ୟାନ୍ ଅଛି, ହାୱା ଟିକେ ଖାଇବୁ, ଛୁଆମାନେ ଥିବେ, ଖେଳି ଖେଳି ଆସିବୁ। ତା ମନ ମାନୁନଥିଲା, ଯାଇତେ ଇଚ୍ଛା ଥିଲାନି ତାର। କିନ୍ତୁ କ'ଣ ନ ପଠେଇଲେ ନା ସେ ରେଗୁଲାର ସେଇ ଜିନିଷ ହିଁ କରିବ। ତ ସେଇପାଇକା ମୁଁ କହିଲି ନା ଯା। ତ ଚାଲନ୍ତୁ, ଆଉ ଯାହା ହେବ ଆପଣଙ୍କ ସହ ସେୟାର କରିବି। ଆଉ ହଁ, ଆଜି ଯେଉଁ ଚିକେନଟା ହେଇଥିଲା ମସ୍ତ, ମୁଁ ଖାଇଥିଲି ସେତେବେଳେ ଖାଇ ଦେଇଥିଲି। ମା ଛୁଆ ଆମେ ଆଗେ ଖାଇ ଦେଇଥିଲୁ, କ'ଣ ସେ ଲୋକଟା ଆସିବେ ଯେ ମୋ ହଜବେଣ୍ଡ ସେ ସାଙ୍ଗ ହେଇକି ଖାଇଲେ। କିନ୍ତୁ ମୁଁ ଉଠିକି ପୁଣି ଖାଇଲି। ହଁ, ଚିକେନର କଣ୍ଟା ଫଣ୍ଟା ସବୁ ଚୋବେଇ ଚୋବେଇ ଖାଇଛି ଯେ ଏତେ ଟେଷ୍ଟି ଥିଲା। ମୋ ଏଗୁଡ଼ା ସବୁ ବି ଛିଲି ଯାଇଛି, ଆଉ ପ୍ଲସ୍ ପାନ ଟିକେ ଖାଲି ଚୂନ ଯେଉଁଟା ଲାଗିଥିଲା ସେଗୁଡ଼ା ବି ଛିଲି ଯାଇଛି। ଏଠି ପାନ ଇଏ ମୋ ହଜବେଣ୍ଡ ବହୁତ ବଡ଼ ବଡ଼ ପାନ ମିଠା ଇଏ ଆଣିଥିଲା, ମୋତେ ଏତେ ଖାସ୍ ଲାଗେନି, ପୁରୀ ଏଡ଼ିକି ଏଡ଼ିକି ପାନ। ସେଇଟା ବି କେତେ ଟଙ୍କା ନେଇଥିବ କ'ଣ କହିହେବନି, ବହୁତ ରେଟ୍ ପାନ ରେଟ୍। ତ ଚାଲନ୍ତୁ, 4:30 ହେଇଗଲାଣି, ଦେଖିବା ଆଗକୁ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଦେଖନ୍ତୁ ଲାଇଟ୍ ଆସିଗଲା ଫାଇନାଲ୍, 5:30 ପୁରା ଲାଇଟ୍ ଆସିଛି। ମୋ ଇନଭର୍ଟର ଚାର୍ଜ ନେଉଛି। ମୁଁ ଏବେ ଚାଲିଲି ଖାଇବା ବନେଇତେ। ଚିକେନ୍ ତ ଅଛି, ଖାଲି ଭାତ ହେବ ଆଉ ପୁରୀ ଟିକେ, ପନିର ଆଉ ମିଠା ତ ଆଣିଥିଲି, ବନେଇକି ଭାବିକି ଦେଇଦେବି। ତାପରେ କେକ୍ ସେ ଆଣି ସାରିଲେଣି ଭାଇନା, ସନ୍ଧ୍ୟାବେଳକୁ କହିଦେଇଛି, କିନ୍ତୁ ଇଏ ଛୁଟି ନେଇଗଲେ। ଦେଖାଯିବ ଆଗକୁ କ'ଣ ହେବ, ସେ କରିବି। ତ ଚାଲନ୍ତୁ, ମୁଁ ଫଟାଫଟ ରାତିର ଖାଇବାଟା ବନେଇଗଲେ। ମୁଁ ମେନ୍ କଥା ହେଲା ରାତିର ଖାଇବା ଆମ ପାଇଁ ଦରକାର ନାହିଁ, ଆମ ପାଇଁ ସଫିସିଏଣ୍ଟ ଖାଇବା ଅଛି। ଖାଲି ସେମାନଙ୍କ ପାଇଁ ବନେଇବା କଥା ଏଇଥିପାଇଁ କି ତାଙ୍କ ସେ ଭାଇନାଙ୍କର ଯେଉଁ ବର୍ଥଡ଼େ ଥିଲା, ପ୍ଲସ୍ ସେ ଭାବି ବନେଇକି ଦେଇଥିଲେ। ତ ମୁଁ ବି ସେମିତି କରିବି ନା, ନକଲେ ଖରାପ ହେବ କଥା ଗୋଟେ। ଆଉ ତାପରେ ହେଲା ନିହାତି ବି ଦେବା ଦରକାର, ସେମାନେ ବି ମାଗି ସାରିଲେଣି ପାର୍ଟି କ'ଣ ଦେବ। ମୁଁ କହିଲି ଦେଇଦେବା, ସେଥିରେ କ'ଣ ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ବନେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ପାଣି ଚଲେଇବ ନାହିଁ ବୋଧେ, ମୋତେ ଯାହା ଲାଗୁଛି। ଯେତିକି ପାଣି ଅଛି ସେତିକି ଆଡ଼ଜଷ୍ଟ କରିଦେଇ ଚଳେଇବା। ସକାଳୁ ସ୍କୁଲ ଅଛି ଛୁଆର। ଚାଲନ୍ତୁ, ନିଜ ଫଟୋ ନିଜେ କେକ୍ କାଟିବ।
मेरा बर्थडे नहीं है।
ତ କହି ଛୋଟିଆଟା କେତେ ଗୋଟେ ନେଇଯାଇଛି, ଏଇଟା ଛୋଟିଆଟା ନା?
ତା ପଇସା ଦେଇଛ ନା?
ଦେଇନାହିଁ, ଦେମି ପଚାରିନି। 280 ଟଙ୍କା ନେଇଛି। ତାକୁ କହିଦିନି ଚକୋଲେଟ୍ ବାଲା ଛୋଟ ବାଲା ଆଣିବ। बाबा इधर आ, इधर आ, इधर आ। अरे लगने दे तो हाथ पर मुंह धोएगा अभी, इधर आ।
चलो, हाथ धो लो, बॉल खेल रहा था।
हाँ, वो भी ही बॉल खेल रहा था। चलो फोटो। किसको धो लिया? चाकू को धो लिया। ଏଟା ହଟାନା।
हटा दो।
ମୁଁ ବି ଯିବି ଡ୍ରେସ୍ ଚେଞ୍ଜ କରିବି।
क्या कर रहे हो?
ଗନ୍ଧ ହେଉଛି। ଏଟା ଗୋଟେ ଲାଗିଯିବ।
ସେଟା ତାଳୁଛି ନା ତାର ଉପରେ ଥାନ୍ତା।
କାହିଁକି ତାର?
प्लास्टिक लो।
ଦେଖ।
ଆଉ ଆଗକୁ କର।
पापा, इसको खा सकता है?
कौन?
हाँ, खा सकते हैं।
ना, हैप्पी बर्थडे नहीं खाते हैं।
नहीं खाते।
प्लास्टिक।
चलो बोलो, पापा के पास बैठो, पापा के पास बैठो, फोटो खींचेंगे पहले, फोटो खींचेंगे पहले, फोटो खींचेंगे।
ସେଇ ଯୁଗରୁ ଆଣିଛି କେକ୍।
ହଁ, ସେଇ ପାଇଁ ଆଣିଛି କେକ୍। ଫଟୋ ଫଟୋ କାଇଁ କହୁଛ? ଫଟୋ ରହିନେ କ'ଣ ତା ଫଟୋ କାଇଁ ରଖୁଛ?
रुको रुको।
रुको रुको।
रुको, ये।
चलो।
ଫଟୋ।
हो गया, हो गया।
गिफ्ट, गिफ्ट।
ତ କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ଦରକାର ନାହିଁ, କ୍ୟାଣ୍ଡେଲ।
हाँ।
कैंडल बुझाने मजा आता, कैंडल जला।
अच्छा, ठीक है।
ନା।
ए, ଗୋଟେ ଦିଟା ନବ ନା? हाँ, इधर और इधर।
ନା, ସେ ଗୋଟେ।
बोलना, क्या बोलना है वो?
Happy birthday.
Happy birthday.
Dear papa.
Happy birthday to you papa. Dear papa message करो। चलो। चलो, अब फूंक कौन मारेगा? रुक रुक रुक।
ଚାକୁଲ।
चलो, बोलो।
फूक मारू।
ଏ ଏପଟ ଗାମୁଛାଟା ରଖିଦେଇଛୁ ମେ।
मैं फूक मारू।
Happy birthday to you बोलो। Happy birthday to you.
रुको।
Happy birthday to you. Happy birthday papa, papa, papa बोलना है। Happy birthday to you.
आओ।
क्या करना है?
केक नहीं खाना।
तेरे पापा तुझे खिलाएगा और पापा को तू खिलाएगा।
चम्मच से खिलाओगे? ये पूरा उठ रहा है।
ଦେ ଟିକେ ଉଠା, ମୁଁ ତାକୁ ପଛରେ ଦେମି।
ରୁ।
गिरेगा।
ତ ବାପା ହାତ ଧୋଇଛି?
हाँ।
ଠିକ୍ ରୋମ ଫଟୋ ଗୋଟେ ଉଠେଇମି, ଏଇଠି ରହିବ ଖାଇଲା ବେଳେ।
हाँ।
हाँ, हंसे, खाओ अब खाओ।
केक दे।
हो गया, हो गया, चलो।
ନେ ନେ, କରିଥିଲି ଫଟୋ ଉଠେଇବା ନେ।
रहो, देखो।
ठूसो ठूसो, मुंह पे ठूसो। उल्टा पकड़ो कैमरा को, कैमरा को उल्टा पकड़ो।
ठीक ठीक।
अम्मा, कटोरी में नहीं खाएंगे?
हाँ।
कटोरी में।
पहला दो ड्रेस चेंज कर, मैं भी जा रही हूँ, पूजा करूँगा, ड्रेस चेंज करूँगा उसके बाद।
हम अभी खाएंगे।
ତ ଏଠି ଦେଖନ୍ତୁ, କେକ୍ ଖାଇ ପୁରା ତାଟିଆ ସଫା। ଏଠୁ ଏବେ ହେଲାଣି 7:35 ହେଇଗଲାଣି। ଆଉ ଏବେ ମୁଁ ଇଏ ଭାବିକି ଦେବା ପାଇଁ ରଖିଦେଇଛି, କାରଣ ବହୁତ ବଡ଼ କେକ୍ରେ ତ ଖାଇହେବନି, ତାଙ୍କୁ ଦେଇଦେବି। ଆଉ ତାଙ୍କୁ ମୁଁ ଅଲରେଡ଼ି ପୁରୀ ଛାଣିକି ଦେଇଦେଇଛି। ଏଇଟା ହେଲା ପନିର। ପନିର ଟିକେ ରଖିଛି, କାରଣ ଛୁଆ ଟିକେ ଯେତେବେଳେ ଯିବେ ସ୍କୁଲ, ପନିର ଦେଖନ୍ତୁ, ଛୁଆ ସ୍କୁଲ ଗଲେ ତ ଗୋଟେ ପନିର ପୁରୀ ଦେଇଦେବି। ଆଉ ପାଣି ତ ଆସିଲା, ଏବେ ପାଣି ବି ସରିଯାଇଛି। ଆଉ ଆକ୍ୱାଗାର୍ଡ଼ ଭରା ହେଇଯାଇଛି। ଆଉ ଏଠି ମୁଁ ବିରି ବଢ଼ା କରିଥିଲି, ଆପଣମାନେ ଦେଖେଇ ପାରିଲିନି, ତ ତାଙ୍କୁ ଦେଇଦେଇଛି। ଏଥିରୁ ଗୋଟେ ରଖିଲି, ମୁଁ ଖାଇଦେଇଛି। ଆଉ ଚିକେନ୍ ଅଛି, ତ ଏଇଟା ରାତିରେ ଖିଆଯିବ। ଭାତ ବି ହେଇଗଲାଣି, ଭାତ ବି ହେଇଯାଇଛି, କାମ ଲଗଭଗ ସରିଯାଇଛି। ଯାହା ବାସନ ଟିକେ ଥିଲା ଧୋଇ ଧାଇ ରଖିଦେଇଛି। ଆଉ କେକ୍ ତାଙ୍କୁ ଦେଇଦିଏ ତାପରେ।
बाप रे, सारा खत्म कर दोगे क्या आज ही?
हाँ, रख के क्या करेगा? तबीयत खराब करेगा। सुबह है, तेरे लिए रखा हूँ। और ମୁଁ ବି କପଡ଼ା ଫପଡ଼ା ଚେଞ୍ଜ କରି ଟିକେ ପୂଜା ଫୂଜା କରିକି ଆସିଲି। ଦେଖନ୍ତୁ, ଆଜି ଲାଇନ୍ ଥିଲା ଯେ କଷ୍ଟ, ମୁଁ ଚୁଟି ଆସି ଖାଲି ଖୋଲିବି, ମାନେ ବଥା ହେଇଗଲାଣି, ବାନ୍ଧିଲା ବେଳକୁ ଚୁଟି ଗୁଡ଼ା ବଥା ହେଇଯାଉଛି। ଆଉ ଲାଇନ୍ ଥିଲାନି ଯେ କଷ୍ଟ, ମାନେ ଗରମକୁ ଗରମ, ନା ମୋବାଇଲ ଚଲେଇ ପାରୁଛି ନା ଇନଭର୍ଟର ରହୁଛି, କାରଣ ଇନଭର୍ଟର ରହୁନି। ଆଉ ମୋ ବାପା ଫୋନ୍ କରିଥିଲେ ବୋଲି ଭିଡ଼ିଓ କରୁଥିଲି ଏମାନଙ୍କର। ଆଉ ମୋ ହଜବେଣ୍ଡକୁ କାଟିଦେ ଇଚ୍ଛା, କିନ୍ତୁ ସେ ତାନା ମାରତେ ସେ ଭୁଲିବେନି। ଏ ମୋର ଇଚ୍ଛା, ଏ ମୋତେ ଫାଲତୁ ଜିନିଷ କରତେ, ତୁ ଖାଲି ଫଟୋ ଉଠିବା ପାଇଁ କରୁଛୁ, ଏମିତି କହିକି ସବୁ ମଜାକ ଉଡ଼ାଉଛନ୍ତି। ତାଙ୍କର ଇଚ୍ଛା ଟିକେ କି କିଏ ସମସ୍ତଙ୍କୁ ଭଲ ଲାଗେ କିଏ ଆମର ବର୍ଥଡ଼େ ଯଦି କିଏ କରିବ, ଖାଲି ମିଛରେ କହିଯାଉଛନ୍ତି ମୁଁ କରିଥିଲି। ତେଣୁ ମୁଁ ବି ଖାଇଦେଲି। ମୋତେ ଭ୍ୟାନିଲା କେକ୍ ଭଲ ଲାଗେନି, ମୋତେ ଚକୋଲେଟ୍ କେକ୍ ଭଲ। ତ ଚକୋଲେଟ୍ କେକ୍ ତାଙ୍କୁ ମିଳିଲାନି। ଆଉ ମୁଁ ଯାଉ ତାଙ୍କୁ ଦେଇଦେଇ ପଇସାଟା ଦେଇଦେଇକି ଆସିଲି। ତାଙ୍କୁ ହିଁ କହିଥିଲି, କହିଲିନି, ଆଣିବେନି, କେଚେ କେଚେ ହେବେ, କ'ଣ ଦରକାର କହିବା।
कहाँ पे के बहुत ठंडा लग रहा है।
मैम होमवर्क दिए थे?
ट्यूशन वाले मैम दिए।
हाँ, दिए थे? बोला था कि मैम, मामा बोले कि एनिमल का नाम याद करने के लिए बोले।
मैंने खाली वाटर एनिमल बोला। मैंने खाली वाटर एनिमल बोला।
वाटर एनिमल मैम बोले कि बोला कि मामा बोले हैं वाटर एनिमल के बारे में।
बोला, हाँ बोला कि मामा बोले वाटर एनिमल देने के लिए। तो चलो।
वाटर एनिमल सिखाने के लिए बोले, मम्मा ऐसे बोला।
ऐसे बोला, सही किया। ତ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ଛୁଟି ନେଇଗଲେ, ଗଲେ ନାହିଁ। ତ ମୁଁ ଯାଉ ମୁଁ ଡ୍ରେସ୍ ଚେଞ୍ଜ କରି ଟିକେ, ମାନେ କାମ ସବୁ ସରିଯାଇଛି। ମେସିନ୍ର କପଡ଼ା ବି ଆଜି ହେଇଗଲା, କାଲି ମୁଁ କାଢ଼ିବି, ଆଜି କାଢ଼ିବି ନାହିଁ, କାଲି କାଢ଼ିବି, ଡାଇରେକ୍ଟ ଛାତରେ ପଡ଼ିବ। ଆଉ ମୁଁ ଏବେ ଯିବି, ତାଙ୍କୁ ଦେଇ ଦେଇ ଆସିବି। ଆଉ ଏ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then, bye bye. ବୋଲ। ତ ଦି ଏଣ୍ଡ ମୋ ଛୁଆଠୁ ହିଁ ହୁଏ। ତ ଚାଲନ୍ତୁ, ବାଏ ବାଏ। ମୁଁ ସବୁ ଜିନିଷ ସ୍ପେଶାଲ୍ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ମୋ ହିସାବରେ ମୁଁ ଯେମିତି ଚାହେଁ ସେମିତି, କାରଣ ମୋର ଇନକମ୍ ଥିଲେ ମୁଁ ତ ଆହୁରି କରିଥାନ୍ତି ନା, ମୋର ସେମିତି କିଛି ନାହିଁ। ତ ଛୋଟିଆଟେ କଲି କି ତାଙ୍କୁ ଟିକେ ଭଲ ଲାଗେ କି ସିଏ ଇଏ ଫିଲ୍ ନ କରନ୍ତୁ କି ମୋ ମା ନାହିଁ ଯଦି ମୋର କେହି କରୁନାହାନ୍ତି, ସେ କଥା କେହି ବି ଫିଲ୍ ନ କରନ୍ତୁ। କାରଣ ମୁଁ ସବୁବେଳେ ମୋର କିଏ କରୁ ନ କରୁ, ମୁଁ ସମସ୍ତଙ୍କୁ ଯେତିକି ମୋ ପାରିବ ଚେଷ୍ଟା ମୁଁ ପାରିବି କରିବି। ତ ଚାଲନ୍ତୁ, ବାଏ। ତ ଉଠିନେ ସିନା ମୁଁ ବନାନ୍ତି ଭିଡ଼ିଓ। ଦେଖ।
सेलो का है, बाप रे, बहुत ज्यादा है।
दिख रहा है।
दिख रहा है।
चलो ठीक है, दो ना। हाँ।
बहुत जल्दी मार दिया लेकिन।
सब।
अच्छा, फिर सही है।
ठीक ठीक।
फिर सही।
कहाँ जा रहा है?